ଅବକ୍ଷୟର ଦ୍ୱାରଦେଶରେ ଇତିହାସର ମୂକସାକ୍ଷୀ ରାଇବଣିଆ ଦୁର୍ଗ। ଦଶମ ଶତାବ୍ଦୀରେ ନିର୍ମିତ ଏହି ଦୁର୍ଗ ସରକାରୀ ପ୍ରୋତ୍ସାହନ ଅଭାବରୁ ପର୍ଯ୍ୟଟକଙ୍କ ଆଢ଼ୁଆଳରେ ରହିଯାଇଛି। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀର ଅପର ପାର୍ଶ୍ୱରେ 10 କିଲୋମିଟର ଗଲେ ପଡ଼େ ଏହି ଦୁର୍ଗ। କିମ୍ବଦନ୍ତୀ କୁହେ, ବିରାଟ ଗଡ଼ରାଜା ରାଜୁତି କରୁଥିବା ବେଳେ ଏହି ସୁଉଚ୍ଚ ଆକର୍ଷଣୀୟ ଦୁର୍ଗ ନିର୍ମାଣ କରାଯାଇଥିଲା। କିନ୍ତୁ ଏହି ଦୁର୍ଗରେ ପର୍ଯ୍ୟଟକଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଗଡ଼କୁ ଯିବାକୁ ହେଲେ ରାସ୍ତାଟିଏ ମଧ୍ୟ ନାହିଁ। ତେଣୁ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ଏଠାକୁ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେପଟେ ନିକଟରେ ଏହି ଦୁର୍ଗ ପରିଦର୍ଶନ କରି ଏହାର ଉନ୍ନତିକରଣ ଦିଗରେ ଦୃଷ୍ଟି ଦେବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
କଲିକତା ବିଶ୍ୱବିଦ୍ୟାଳୟର ପ୍ରତ୍ନତତ୍ତ୍ୱ ବିଭାଗର ମୁଖ୍ୟ ପ୍ରଫେସର ସେଠି ପଢ଼ାଯାଏ, ସିଏ ଥିଲେ ପ୍ରଫେସର ଡକ୍ଟର ଅଶୋକ ଦତ୍ତ। ସିଏ ଆସିଥିଲେ, ସବୁକିଛି ହେଇଥିଲା ଏବଂ ସେ ମଧ୍ୟ ଗୋଟେ ପ୍ରୋଜେକ୍ଟ ଦେଇଥିଲେ ପୋଷ୍ଟ ଡକ୍ଟର ରିସର୍ଚ୍ଚ ପାଇଁ, ଏସିଆଟିକ୍ ସୋସାଇଟିକି ଦେଇଥିଲେ। ଏସିଆଟିକ୍ ସୋସାଇଟି ମଧ୍ୟ ଫଣ୍ଡିଂ କରିଥିଲା, କିନ୍ତୁ ଦୁର୍ଭାଗ୍ୟ କାମ ଆରମ୍ଭ ହେବା ପୂର୍ବରୁ ସେ ହାର୍ଟ ଆଟାକ୍ରେ ଏକ୍ସପାୟାର କରିଗଲେ, ତେଣୁ ଆଉ କିଛି ହେଇପାରିଲା ନାହିଁ।
ବର୍ତ୍ତମାନ ଆମେ ଦେଖୁଛୁ ଯେ ୟାକୁ ଆମେ କେମିତି ଟ୍ରେସ୍ କରିବା, ଆର ଅଞ୍ଚଳଟାକୁ ବାହାର କରିବାକୁ ପଡ଼ିବ। ଏଠି ଗଡ଼ଖାଇ ଅଛି, ଏଠି ଆହୁରି ଦୁର୍ଗର ଅଂଶ ବ୍ୟାପ୍ତ ଭାବେ ରହିଛି। ତାକୁ ଆମକୁ ଗୋଟେ ପ୍ରକଳ୍ପ କରିବାକୁ ପଡ଼ିବ। ଆମେ ରିପୋର୍ଟ ଦେବୁ, ଆମେ ଆସିଛୁ। ଏଇ ପ୍ରକଳ୍ପଟା କେତେ ବର୍ଷ ଧରି ଚାଲିବ, 4-5 ବର୍ଷ କି କେତେ ବର୍ଷ ଧରି ଚାଲିବ, ଚେଷ୍ଟା କରାଯାଉଛି କ'ଣ କରାଯିବ। ଆର ଟେକ୍ନିକାଲି ରିପୋର୍ଟ ତିଆରି ହେବ, ସାଇଣ୍ଟିଫିକ୍ ରିପୋର୍ଟ ତିଆରି ହେବ, ତାପରେ ଆକୁ ଆମେ ପଦକ୍ଷେପ ନେବା।
ଆମେ ଆପଣଙ୍କୁ ଏ ଆଶ୍ୱାସନା ଦେଉଛି, ଏଇ ଚଳିତ ଆର୍ଥିକ ବର୍ଷରେ ମଧ୍ୟ ତାଳସାରୀର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯାବ।